ଅତା ପଞ୍ଚାୟତରେ ଭୟାବହତା ଖେଳାଇଛି କିଡ଼ନୀ ସଂକ୍ରମଣ ଜନିତ ରୋଗର ଭୟ। କିଡ଼ନୀ ସଂକ୍ରମଣ ଜନିତ ରୋଗକୁ ନେଇ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ଅତା ପଞ୍ଚାୟତ ବାସିନ୍ଦା ଭୟଭୀତ ଅବସ୍ଥାରେ ଅଛନ୍ତି। ଦୀର୍ଘ ଦିନ ଧରି କିଡ଼ନୀ ସଂକ୍ରମଣ ଜନିତ ରୋଗରେ ସ୍ଥାନୀୟ ଅଞ୍ଚଳର ପାଖାପାଖି 80 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛି ସ୍ଥାନୀୟ ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ। ଏବେ ସୁଦ୍ଧା ଏହି ରୋଗରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାଖାପାଖି ପହଞ୍ଚିଲାଣି। ସ୍ଥାନୀୟ ଅଞ୍ଚଳରେ ଥିବା ଭୂତଳ ଜଳରେ ଆଇରନ୍ର ମାତ୍ରା ଅଧିକ ଥିବାରୁ ଲୋକମାନେ କିଡ଼ନୀ ସଂକ୍ରମଣ ଜନିତ ରୋଗର ଶିକାର ହେଉଛନ୍ତି। ବିଗତ 5 ବର୍ଷ ଧରି ପ୍ରଶାସନକୁ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ ସ୍ଥାୟୀ ବ୍ୟବସ୍ଥା। ପ୍ରଶାସନିକ ଅବହେଳା ଓ ସ୍ୱାସ୍ଥ୍ୟ ବିଭାଗର ଟାଳଟୁଳ ନୀତିକୁ ନେଇ ସ୍ଥାନୀୟ ଅଞ୍ଚଳରେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ।
ପ୍ରଥମତଃ ଜଳ ସମସ୍ୟା ରହୁଛି, ଯେଉଁଟାକି ସରକାରଙ୍କ ତରଫରୁ ଆମର ଯେଉଁ ବୋରିଂ ହେଇକିରି ଟାଙ୍କି ତିଆରି ହେଇକି ଯେଉଁ ପାଣି ଆସୁଛି, ସପ୍ଲାଏ ଆସୁଛି, ସେ ଯେଉଁ ୱାରିଂ ହେଇଛି ପାଣି ଆସିବା ପାଇଁ ପାଇପ୍ ପଡ଼ି ସବୁ, ସେସବୁ ନିମ୍ନ ଧରଣର ପାଇପ୍ ପ୍ରଥମତଃ। ଦ୍ୱିତୀୟ ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ ହେଇଛି, ସେ ପାଣି ଗୁଡ଼ାକ ଷ୍ଟକିଟି ରହି ସେ ଯେଉଁ ଦୂଷିତ ପାଣି ସବୁ ଯାଉଛି, ଇଏ ଗ୍ରାମର ଲୋକ ସବୁ ପିଉଛନ୍ତି। ବାରମ୍ବାର ମେଡ଼ିକାଲ କିମ୍ବା ଏ ଅଧୀନର ଯେଉଁମାନେ ଅଛନ୍ତି ଜେଇମାନଙ୍କୁ କହିଲେ ସୁଦ୍ଧା ସେମାନେ ଆସୁନାହାନ୍ତି କି ବୁଝୁନାହାନ୍ତି କି ଗ୍ରହଣ କରୁନାହାନ୍ତି ଆମ କହିବା ଅନୁସାରେ କିନା। ଅନେକ ଡକ୍ଟରମାନେ ଆସିକି ବୁଝିବା କଥା, ମେଡ଼ିକାଲ ଅଫିସର କି ସୁକିନ୍ଦାର କେହି ଆସୁନାହାନ୍ତି, ଏଠାରେ କେହି ଆସୁନାହାନ୍ତି କି ପଚାରୁନାହାନ୍ତି କେମିତି ମଲେ କ'ଣ ହେଲା, ଯେତେ କହିଲେ ସୁଦ୍ଧା କେହି ଗ୍ରହଣ କରୁନାହାନ୍ତି। 12-13 ଦିନ ନ ପୂରୁଣୁ, 11 ଦିନ ନ ପୂରୁଣୁ ଆଉ ଗୋଟିଏ ଯେକୌଣସି ପ୍ରକାର ମରୁଛନ୍ତି। ନିଶ୍ଚିତ ଭାବରେ ଯୋଡ଼ିଏ ତିନୋଟି ଯାଉଛି।
15 ଜଣ ଭିତରେ ଆକ୍ରାନ୍ତ ଅଛନ୍ତି, ଆଉ 20-30 ଜଣ ତାଙ୍କ ଯାଇଛନ୍ତି କିମ୍ବା କୌଣସି କାରଣରୁ କିଡ଼ନୀ ପାଇଁ ଯାଇଛନ୍ତି, କ'ଣ ତାଙ୍କ ଡକ୍ଟର ଯାହା ଜାଣିଥିବେ କଟକ ମଟକ ଦେଖେଇଛନ୍ତି, ଆସିଲା କିଡ଼ନୀ ଡିଫେକ୍ଟ ହେଇଛି। ପିଇବା ପାଣି ଆଜ୍ଞା ଆଗରୁ ତ ଲୋକ ନଈରୁ ପାଣି ପିଉଥିଲେ, ଏବେ ବି ନଳକୂଅ କିଛି ହେଇଛି, ସ୍ୱଜଳ ଧାରା ହେଇଛି। ଏବେ ଆମେ ଏଇ କିଡ଼ନୀ ଅଭିଯୋଗ ଆସିବାରୁ ମାନ୍ୟବର ବିଧାୟକକୁ ମଧ୍ୟ ଜଣାଇଥିଲୁ, ସିଏ ଜିଲ୍ଲା ପ୍ରଶାସନକୁ କହି ଏବଂ ତାଙ୍କ ଉପର ଲେବୁଲ ଆଲୋଚନା କରି ଏବେ ରାଜଗୋଲାରେ ଏକ ପାଣି ପ୍ରକଳ୍ପ ହେଉଛି, ଯେଉଁଟାକି ସ୍ୱଚ୍ଛ ପାଣି ଲୋକଙ୍କ ପାଖରେ ପହଞ୍ଚିବ, ସ୍ୱଚ୍ଛ ପାଣି ଲୋକମାନେ ପିଇବେ। ଯଦି ପ୍ରକୃତରେ ପାଣିରୁ ହେଉଥିବ ତା ପାଣିରୁ ସର୍ଭେ କରିକି ସେମାନେ ଜାଣିପାରିଥିବେ, ସେ କହିବେ। ଗ୍ରାମଚରଙ୍କୁ ଜଣାହେଇଛି, ମାନ୍ୟବର ବିଧାୟକଙ୍କୁ ଜଣାଇଥିଲୁ। ଏବେ ଆପଣ ଆର୍କେସ୍ ମିଟିଂରେ ସେମାନେ ଆଲୋଚନା କରି ଡକ୍ଟର ଷ୍ଟାଫ୍ ଆସିଥିଲେ, ସେ ତାଙ୍କର କ'ଣ ତାଙ୍କର ରିସର୍ଚ୍ଚ କରିକି ଯାଇଛନ୍ତି ଏବଂ ଦେଖିବେ। ପୁନର୍ବାର କିନ୍ତୁ ଗାଁରେ କିଭଳି ଭାବରେ ନହେବ ସେଥିପାଇଁ ଆମେ ଜନସାଧାରଣ ସଜାଗ ଅଛୁ ଏବଂ ବିଭାଗୀୟ ଆଲୋଚନା କର୍ତ୍ତୃପକ୍ଷ ସହିତ, ଜିଲ୍ଲା ପ୍ରଶାସନଙ୍କ ସହିତ, ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା ହେଉଛି କିଭଳି ଭାବରେ ତାର ପୁନର୍ବାର ନ ହୁଏ ଏବଂ ପାନୀୟ ଜଳ ପାଇଁ ଯଦି ହେଉଥାଏ ତେଣୁ ଆଗାପାଗ ଖୁବ୍ ଶୀଘ୍ର ଚାଲୁ ହେଲେ ସ୍ୱଚ୍ଛ ପାଣି ଲୋକମାନେ ପାଇପାରିବେ। ପାଣି ଟେଷ୍ଟ ପାଇଁ 2 ଥର ନେଇଛନ୍ତି, କିଛି ରିପୋର୍ଟ ଏପର୍ଯ୍ୟନ୍ତ ଆମେ ବି ଆମ ହସ୍ତଗତ ହେଇନି କି ଆମେ ଖବର ପାଇନାହୁଁ।
ଦିନକୁ ଦିନ ଅତା ଗ୍ରାମରେ କିଡ଼ନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଆଖପାଖ ଗ୍ରାମର ଲୋକେ ଅତା ଗ୍ରାମକୁ ଯିବାକୁ ଭୟ କରୁଛନ୍ତି। ଗୋଟିଏ ପଟେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ସମୟରେ ଅତା ଗାଁରେ ଆଜି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଡାକ୍ତରୀ ଦଳ ପହଞ୍ଚି ନଥିବା ଦୁର୍ଭାଗ୍ୟଜନକ ଘଟଣା ବୋଲି ସ୍ଥାନୀୟ ବାସିନ୍ଦା ପ୍ରକାଶ କରିଛନ୍ତି।
ଦୀର୍ଘ 10 ବର୍ଷ ହେଲା ଆମ ଗାଁରେ କିଡ଼ନୀ ରୋଗରେ ଲୋକ ପୀଡ଼ିତ ହେଇକି ଆକ୍ରାନ୍ତ ହେଇକି ଗୋଟିଏ ପରେ ଗୋଟିଏ ମୃତ୍ୟୁବରଣ କଲେଣି। ପାଖାପାଖି 10 ବର୍ଷ ଭିତରେ ଆପଣଙ୍କର 50ରୁ 70 ଭଳିଆ ଲୋକ ଏଇ କିଡ଼ନୀ ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ବି ସୁଦ୍ଧା ଆପଣଙ୍କର ଚିକିତ୍ସାଧୀନ ଅବସ୍ଥାରେ କିଡ଼ନୀ ରୋଗରେ ପୀଡ଼ିତ ହେଇକି ଔଷଧ ବି ଖାଉଛନ୍ତି। ପାଖାପାଖି 40ରୁ 50 ଲୋକ ବର୍ତ୍ତମାନ ଆପଣଙ୍କର ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି। ସେଥିପାଇଁ ବି ଦୀର୍ଘ 5-7 ବର୍ଷ ପୂର୍ବରୁ ଆମେ ସ୍ଥାନୀୟ ପ୍ରଶାସନ ବ୍ଲକ ସ୍ତରୀୟ ହେଉ କି ଆପଣଙ୍କର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ହେଉ ଦୃଷ୍ଟି ଆକର୍ଷଣ କରିଥିଲୁ ଲିଖିତ ଅଭିଯୋଗ କରିକି। ବିଧାନସଭା ଲୋକାଲ ବିଧାୟକଙ୍କୁ ମଧ୍ୟ ଆମେ ଆଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ବିଧାନସଭାର ବି ଆମର ବିଧାୟକ ମହୋଦୟ ଏକଥା ଉପସ୍ଥାପନ କରିଥିଲେ, ଯାହାଫଳରେ ଅଦ୍ୟାବଧି ଅତା ଗ୍ରାମ ପ୍ରତି ସେମିତି କିଛି ଆଶୁ ସମାଧାନ ସରକାର ନେଇନାହାନ୍ତି କି ଆମେ ତା'ର କିଛି ଆଶୁ ସୁଫଳ ପାଇନୁ। ଆମେ ବିଶେଷ ନିବେଦନ କରୁଛୁ ଜଗନ୍ନାଥଙ୍କ କୃପାରୁ ଯଦି ସରକାର ଏହା ପ୍ରତି କିଛି ଦୃଷ୍ଟି ନିକ୍ଷେପ କରନ୍ତେ, କୌଣସି ସ୍ୱାସ୍ଥ୍ୟ ଟିମ୍ ଆମ ଗାଁକୁ ପଠେଇକି ଡୋର୍ ଟୁ ଡୋର୍ ବି ଯାଞ୍ଚ କରାଯାଇପାରନ୍ତା, ନହେଲେ ଆମର ପ୍ରାଥମିକ ଚିକିତ୍ସା କେନ୍ଦ୍ରରୁ ରୋଗୀମାନଙ୍କୁ ଡକାଇକି ଚିହ୍ନଟ କରାଯାଇକି ତାଙ୍କ ପାଇଁ ଗୋଟେ ସୁବ୍ୟବସ୍ଥା କରାନ୍ତା, ତାହେଲେ କିଛି ଲୋକ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରନ୍ତି। ବର୍ତ୍ତମାନ ଯାହା ଜଣାପଡ଼ୁଛି ଆମକୁ, ଆପଣଙ୍କର ଭୂତଳରୁ ଯେଉଁ ପାଣି ଆମେ ବ୍ୟବହାର କରୁଛୁ, ଆମେ ଅନୁମାନ କରୁଛୁ ସେ ପାଣିରେ କିଛି ଆଇରନ୍ ଅଂଶ ରହିଥିବାରୁ ଆମେ ତାକୁ ରୋଷେଇବାସରେ ହେଉ କି ପାନୀୟ ଉପରେ ହେଉ ଆମେ ବ୍ୟବହାର କରୁଛୁ। ଆମେ ଅନୁମାନ କରୁଛୁ ସେଇ ହିସାବରେ ବୋଧେ କିଛି ଅସୁବିଧା ରହୁଛି, ଯାହାଫଳରେ ଆମର ଲୋକ ଗୋଟିଏ ପରେ ଗୋଟାଏ ଇଏ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ଆଉ କୌଣସି ଡାକ୍ତରୀ ସେମିତି ସ୍ପେଶାଲ ଭାବରେ ସରକାର ତାକୁ ପଠାଇ ନାହାନ୍ତି କି ଆମ ଅତା ଗ୍ରାମକୁ ଆସିନାହାନ୍ତି।
ରୋଗର ଭୟାବହତା ଏତେ ପଶିଲାଣି ଯେ ଆଗାମୀ ଦିନରେ ରାଜସ୍ୱ ବିଭାଗ ମାନଚିତ୍ରରୁ ଅତା ଗ୍ରାମର ନାମ ଲିଭିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।